ଦେଶ 71 ବର୍ଷର ସ୍ୱାଧୀନତା ପରେ ବି ଆଜିର ଦିନରେ ଆମ ରାଜ୍ୟର ଏମିତି କିଛି ଅଞ୍ଚଳ ଅଛି, ଯେଉଁ ଜାଗାରେ ପିଲା ପାଠ ପଢ଼ିବା ପାଇଁ ବିଦ୍ୟାଳୟର ଗୃହ ନିର୍ମାଣ ହୋଇପାରୁନାହିଁ। ଏମିତିକି ଭଙ୍ଗା କୁଡ଼ିଆରେ ପିଲା ପଢୁଛନ୍ତି ପାଠ। ଆମ ରାଜ୍ୟର ଜନନାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 17 ବର୍ଷ କାଳ ଶାସନ ଭିତରେ ଯଦି ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, ତେବେ ବିକାଶର ଦ୍ୱାରଦେଶରେ ଥିବା ନାୟକମାନେ ନିଶ୍ଚୟ ଅପମାନିତ ହେବେ। ଖାଲି ସେତିକି ନୁହେଁ, ସ୍କୁଲର ସାମ୍ନାରେ ଦେଶୀ ମଦ ବ୍ୟବସାୟ ହେଉଛି। ମଦ ବ୍ୟବସାୟ କରିବା ପାଇଁ ଗାଁ ଲୋକେ କୁଆଡ଼େ ଦେଇଛନ୍ତି ଲାଇସେନ୍ସ। ରାଜ୍ୟର ଅବକାରୀ ମନ୍ତ୍ରୀ ପାଖକୁ କଣ ଏ ଖବର ଯାଇପାରୁନି? ତେବେ ଏତିକି ବେଳେ ଗଲେ କୁଆଡ଼େ ସ୍ଥାନୀୟ ବୁଡେନ ଥାନାର ପୋଲିସ ବାବୁମାନେ? ନା କାନରେ ଶିମିଳି ତୁଳା ଦେଇ ଖଟିଆ ଧରିନେଲେ? ସ୍କୁଲର ସାମ୍ନାରେ ଲକ୍ଷ ଲକ୍ଷ ଆସ୍କା ପଟି ଜରି ପଡ଼ି ଗଦା ହେଉଛି, ପୋଲିସ ବାବୁ କିଛି ଜାଣିପାରୁନାହାନ୍ତି? ତେବେ ଯାହା ହଉ, ଆସନ୍ତୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଭାଜନମୁଡା ହାଇସ୍କୁଲ ଉପରେ ଆମ ପ୍ରତିନିଧିଙ୍କ ସ୍ପେଶାଲ ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
କେଡ଼େ ବଢିଆ ତଥେ ବଢିଆ ଗୋ ବିଜେଡିର ଶାସନ।
କେଡ଼େ ବଢିଆ, କେଡ଼େ ବଢିଆ ଗୋ ବିଜେଡିର ଶାସନ।
ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ହସ ଖେଳିଛେ ସଖେଇଛେ ଗୋ ଗରିବର ସପନ।
କେଡ଼େ ବଢିଆ, କେଡ଼େ ବଢିଆ ଗୋ ବିଜେଡିର ଶାସନ।
ମୋର୍ ନାଁ ଚନ୍ଦ୍ରମଣି ତାଣ୍ଡି। ମୁଇଁ ବାଜନମୁଡ଼ାରେ। ଆଉ ଆମର୍ ଗାଁରେ ଏଇ ଗୋଟେ ହାଇସ୍କୁଲ ଅଛି, ଆମର ବାଜନମୁଡ଼ା ଖଲିଆପାଲି ପଞ୍ଚାୟତର ଗୋଟେ ହାଇସ୍କୁଲ ଏ। ଆଉ ଇ ପଞ୍ଚାୟତ ହାଇସ୍କୁଲରେ ଆଜ୍ଞା ବହୁତ ସଂଖ୍ୟାରେ ଆମର ପଞ୍ଚାୟତର ପିଲାମାନେ ପାଠ ପଢ଼ି ହେଉଛନ୍। ଆଉ ଆମର୍ ସ୍କୁଲରେ କୋଠା ଘର ବହୁତ ଅଭାବ ଅଛି ଆଜ୍ଞା। ଦୁଇଟା କୋଠା ଅଛି, କିନ୍ତୁ ଏମାନେ ପିଲା ବହୁତ ସଂଖ୍ୟାରେ ଅଛନ୍, ହେଲେ ବସବାର୍ ଲାଗି ବହୁତ ଅଭାବ ହଉଛେ। ଏମାନେ ଅଧା କ୍ଲାସ୍ କରୁଛନ୍, ଅଧା ବାହାରେ ରହୁଛନ୍। ସେମାନେ ଢୁକଲେ ତାପରେ ସେ ଆର ପାର୍ଟି ଢୁକୁଛନ୍ ଆଜ୍ଞା, ତାପରେ ସେମାନେ ବାହାରି ହଉଛନ୍। ଏନ୍ତା ଏନ୍ତା କରି ତାମାନେ ଭାଗ ଭାଗ କରିକରି ମାନେ ସ୍କୁଲରେ ପାଠ ପଢ଼ା ହଉଛେ। ଆଉ ସ୍କୁଲ ପାଖେ ଆଜ୍ଞା, ଆମର ଗାଁର ସାମ୍ନାରେ, ହାଇସ୍କୁଲର ସାମ୍ନାରେ ଗୋଟେ ମଦ ଭାଟିଟେ ଅଛି। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଏ, ଯେନ୍ଟାକି ଛୁଆମାନେ ବାହାରୁ ପଢ଼ି ହେଲେ କେତେବେଳେ ମତୁଆଲ ଗୋଟେ ସାଇକେଲରେ ଯାଉଥିବା କିମ୍ବା ଚାଲି ଯାଉଥିବା, ଯାତାଣା ବୋଲୁଥିବା, ଆଉ ପୁରା ସେ ଛୁଆମାନେ ଡରି ଡରିକିରି ପାଠ ପଢ଼ି ଯାଉଛନ୍ ଆମର ହାଇସ୍କୁଲ ଭିତରକେ। ତାପରେ ଆଜ୍ଞା, ଆମର ରାସ୍ତା କଡ଼ରେ ବି ଆମର ଲୋକମାନେ କିଏ କିଏ ମାନେ ବହୁତ ଝାଡ଼ା ବସି ଦେଉଛନ୍। ସେଟା ଗୋଟେ ବି ଆମର ଗାଁର ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଏଇଟା ଆମର ହାଇସ୍କୁଲର ପରିସ୍ଥିତି ଆଜ୍ଞା। ଏଥିର୍ଲାଗି ସରକାର ଟିକେ ଯଦି ଦୃଷ୍ଟି ଦେଲେ ମାନେ ଭଲ୍ ହେତା ବୋଲି ଆମେ ଚାହୁଁଛୁ।
ହଁ, ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ମେହେର ଆଜ୍ଞା। ମୁଇଁ ସଂସ୍କୃତ ଶିକ୍ଷକ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ MP MLA ମାନଙ୍କୁ ବି ଆମେ ଗ୍ରାଣ୍ଟ ଲାଗି କହୁଛୁଁ, କିଛି ମିଲବା ଲାଗି, ସେଟା ବି ନି ଦେବାର ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ମେହେର।
ଘରଟା ଆପଣଙ୍କର?
ଗାଁ।
ଏ ଯେନ୍ ଆଚ୍ଛା, ଇନ ଯେନ୍ ମଦ ଭାଟି ଯେନ୍ ଚାଲିଛେ ସ୍କୁଲ ସାମ୍ନାରେ, ଏଇଟା ଗାଁ ବାଲେଙ୍କର ପରମିସନ୍ ଅଛେ ନା କେନ୍ ପ୍ରକାର ମଦ ବିକା ହଉଛି ଏଇ ଜାଗାରେ?
ଗାଁ ବାଲେ ଜାଗା ଦେଇଛନ୍।
ଗାଁ ଜାଗାରେ ମଦ ବିକାଲେ ଜାଗା ଦେଇଛନ୍। ସ୍କୁଲ ସାମ୍ନାରେ ଯେନ୍ ମଦ ଭାଟିଟା ହଉଛେ, ଛୁଆମାନଙ୍କର ପଢ଼ି ଆସବାର ଯିବାର ଲାଗି ଯେନ୍ ଅସୁବିଧାଟା ହଉଛେ, ଏତାର ପ୍ରତି କିଏ ଅଭିଯୋଗ କରିଥିଲେ କି?
ହଁ, କରିଛନ୍। ଖଡ଼ି ବାଲେ ବି କରିଛନ୍, ଏ ଜାଗାରେ ବିକ୍ରି ନି ହବ ବୋଲିକିରି ରେଞ୍ଜ ଫରେଷ୍ଟର ବି କହିଛି।
ଆଚ୍ଛା, ମଦ ଠିକାଟା କିଏ ନେଇଛନ୍?
ଠିକା ଏଇଟା ନେଇଛନ୍ ଭୀମସେନ ପଟେଲ।
ତାଙ୍କର ଘରଟା?
ଖଲିଆପାଲି।
ଆଜ୍ଞା, କେବେଠାରୁ ମଦ ବିକା ହଉଛି ଏଠାନେ?
ହେଲାନ ମାସ 3 ମାସ ଖଣ୍ଡେ ହେଇଗଲାନ। 2 ମାସ ହେଲାନ।
ମୋର୍ ନାଁ ପ୍ରଜାପତି ବାରିକ ଆଜ୍ଞା। ଆଉ ସ୍କୁଲର ମୁଁ ଅଛେ। ଆଉ ଆମର୍ ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ଯେ ଝିଅ ପିଲା ସଂଖ୍ୟା ଆମର୍ ଏଇ ସ୍କୁଲରେ ବେଶୀ ପଢ଼ୁଛନ୍ ଆଜ୍ଞା। ଆଉ ଯେତେ ହେତୁ ଗଭର୍ଣ୍ଣମେଣ୍ଟର ଯେନ୍ ST SC welfare ଡେଭଲପମେଣ୍ଟର ହଷ୍ଟେଲଟା ଅଛି, ସେ ହଷ୍ଟେଲରୁ ଯେତେବେଲେ ଝିଅ ପିଲାମାନେ ଆସୁଛନ୍, ଏଇ ପାଖାପାଖି ସ୍କୁଲର ଯେନ୍ ମାନେ ଭାଟି ଫାଟି ଗୁଡ଼ାକ ଯେନ୍ ଅଛି, ଏଥିରେ ଲୋକମାନେ ମାନେ ଟିକେ ମଦ ପାଣି ପିଇକିରି ଟିକେ ବିଶୃଙ୍ଖଳା ମାନେ ସୃଷ୍ଟି ହେଲା ବୋଲି ଆମର୍ ଦୃଷ୍ଟିଗୋଚର କି ଅଛି। ଅନେକ ଗାର୍ଡ଼ିଆନ୍ ସେଟା ଆମର୍ ଇଟା କମ୍ପ୍ଲେନ୍ କରିଛନ୍ ବୋଲେ ସେଟା କେନ୍ତା ହେଇକରି ଟିକେ ମାନେ ସ୍କୁଲରୁ ବେଶୀ ଦୂରିଆକେ ଯାଇପାରତା କି ସମ୍ପୂର୍ଣ୍ଣ ଉଚିତ ହେଇତା ତାହେଲେ ଆମେ ଟିକେ ଛୁଆମାନେ ଟିକେ ଠିକ୍ସେ ଯା ଆସିପାର।
ଆଉ ଇଏ ମଦ ଭାଟି ଯେନ୍ ଅଛି, ମଦ ଭାଟିର ଲୋକମାନଙ୍କର ବିରୋଧ ରହୁଛେ କି ନାହିଁ? ଗାଁ ଲୋକମାନେ କେନ୍ ପ୍ରକାର ସହାୟତା କରୁଛନ୍ ସ୍କୁଲ ପ୍ରତି?
ହଁ, ଯେନ୍ମାନେ ତ ପ୍ରାୟ ଭଲ ମାନେ ସେମାନେ ମାନେ ସପୋର୍ଟ କରୁଛନ୍ ଆଜ୍ଞା, ମାନେ ଭାଟିଟା ମାନେ ଉଠୁ ବୋଲିକିରି। ଆଉ ଯେନ୍ମାନେ ଟିକେ ମତାଲ ଫତାଲ ଭଳିଆଟା ସେମାନେ ରହିଲେ ସୁବିଧା ହଉଛି ସେମାନଙ୍କୁ ପିଆ ଖିଆ କରବାର୍ ଲାଗି।
ଠିକ୍ ଅଛି।
ଆଜ୍ଞା, ଆଉ ସ୍କୁଲର ମୁଖ୍ୟ ସମସ୍ୟା ହେଲା ଏଥିରେ ସରକାର ପୁରା ଉଦାସୀନ ଅଛନ୍। ମାନେ ସ୍କୁଲରେ ଦେଖୁନ୍, ଏଇଟା ବିଲ୍ଡିଂଟା ପୁରା ଭାଙ୍ଗିଗଲାନ, ଆଉ ମାତ୍ର ତିନିଟା ଦୁଇଟା କ୍ଲାସ୍ ଲାଗି ଦୁଇଟା କ୍ୱାର୍ଟର ଅଛି ଆଉ ଗୋଟେ ଅଫିସ୍ କ୍ୱାର୍ଟର ଅଛି, ଯେନ୍ଟାକି ଆମର ପିଲା ସଂଖ୍ୟା ବେଶୀ ହେଇଛନ୍। ଏବେ ତ 75ଟା ପିଲା ଆଡ଼ମିସନ୍ କରିଛନ୍ 9 କ୍ଲାସ୍ରେ। ତାଙ୍କୁ ଗୋଟେ କ୍ୱାର୍ଟର ଲାଗି ଅସୁବିଧା ହେଉଛି, କ୍ୱାର୍ଟରର ବହୁତ ଅସୁବିଧା ହେଉଛି। ପ୍ଲସ୍ ସ୍କୁଲର ଆମର ପରିବେଶ ବି ଠିକ୍ ନାଇଁ ହେଇପାରବା, କୌଣସି ସରକାରୀ ସହାୟତା ନାଇଁନ, ଗାଁବାସୀଙ୍କର ବି ଏତେ ସହାୟତା ଜଣା ନାଇଁ ପଡ଼ବା। ତ ଆମେ ଚାହୁଁଛୁ ସରକାରଙ୍କ ପାଖେ ଆପଣଙ୍କର ମିଡ଼ିଆ ଦ୍ୱାରା ଆମେ ପହଞ୍ଚାବା ଲାଗି ଚାହୁଁଛୁ ଯେ ସ୍କୁଲ ପ୍ରତି ତାଙ୍କର ଟିକେ ଦୃଷ୍ଟି ପଡ଼ୁ, ଅତି କମ୍ରେ ସ୍କୁଲର ଆଉ ଦୁଇ ତିନିଟା ବିଲ୍ଡିଂ ହଉ। ତାପରେ ରାସ୍ତାଘାଟ ଦେଖୁନ୍, ଇଆଡ଼େ ରାସ୍ତା ଗଲାବେଲେ ମାନେ ଲୋକଙ୍କର ଗାଁର ସଚେତନତା ନାଇଁନ, ରାସ୍ତା କଡ଼ରେ ପୁରା ଝାଡ଼ା ବସୁଛନ୍, ଯେନ୍ଟାକି ଅନ୍ୟ ଗାଁରୁ ଯେନ୍ ପିଲାମାନେ ଆସୁଛନ୍ ସେମାନେ ପୁରା ନାକେ ରୁମାଲ ଦେଇକିରି ଆବାର୍ ପଡ଼ୁଛେ ତାଙ୍କୁ, ବହୁତ ଅସୁବିଧା। ତାପରେ ସ୍କୁଲର ତ କ୍ୱାର୍ଟର ଦେଖିଲେ, ସ୍କୁଲର ମାନେ ପରିବେଶ ସବୁ, ତାପରେ ପାଖେ ଗୋଟେ ମଦ ଭାଟି ଅଛି, ସେଥିରେ ବି ମାନେ ମାତାଲ ଅବସ୍ଥାରେ ସ୍କୁଲ ମାନେ ଲୋକଙ୍କର ନାନା ପ୍ରକାରର ପ୍ରାଦୁର୍ଭାବର ସମ୍ଭାବନା ରହୁଛି। ସ୍କୁଲ ପିଲା ବି ସେଥିପ୍ରତି ଭୟଭୀତ ଅଛନ୍ତି। ଭାଟି ପ୍ରତି ତ ମେନ୍ କରି ଯେନ୍ମାନେ ଟିକେ ମତୁଆଲ ଗୋଷ୍ଠୀର, ସେମାନଙ୍କର ଗୋଟେ ଗୋଷ୍ଠୀ ଅଛି, ସେମାନେ ମଦ ଭାଟି ଚଲାବାର ମୁଡ଼ରେ ଅଛନ୍। ଆମର ପାଖେ ଆଖେ ଗାଁରେ ଦୁଇ ତିନିଟା ଗାଁରେ ମଦ ଟୋଟାଲ୍ ବନ୍ଦ ହେଲାନ। ତ ଆମର୍ ଗାଁରେ ଆମେ କେତେ ଜଣ ଚାହୁଁଛନ୍ ମଦ ବନ୍ଦ କରବାର୍ ଲାଗି, କିନ୍ତୁ ଆଉ କେତେ ଜଣ ସପୋର୍ଟ କରୁଛନ୍, ସେଥିର୍ଲାଗି ବନ୍ଦ ହେଇ ନାଇଁ ପାରବାର୍। ତ ଆମେ ଯେନ୍ଟା ଟିକେ ବୁଦ୍ଧିଜୀବୀ ଗୋଷ୍ଠୀର ଅଛନ୍, ସ୍ୱେଚ୍ଛାସେବୀ ଗୋଷ୍ଠୀର, ଶିକ୍ଷିତ ଗୋଷ୍ଠୀର, ସେମାନେ ଚାହୁଁଛନ୍ ମଦ ଭାଟି ବନ୍ଦ କରବାର୍ ଲାଗି। ତ ସରକାର ଏ ଦିଗେ ବି କିଛି ପଦକ୍ଷେପ ନେବାର୍ କଥା, ମଦ ଭାଟିକେ ଟୋଟାଲ୍ ବନ୍ଦ କରବାର୍ କଥା, ସେଥିର୍ଲାଗି ବି ଦାବି ହଉଛି।
ମୁଁ KP high school ବାଜେନମୁଣ୍ଡାରେ ପଢ଼ୁଛି। ଆମ ସ୍କୁଲ ସାମ୍ନାରେ ମଦ ଭାଟି ଅଛି, ସେଥିପାଇଁ ଆମେ ଘରୁ ହଷ୍ଟେଲରୁ ଯେତେବେଳେ ଏଠିକି ପଢ଼ିବାକୁ ଆସୁ, ସେତେବେଳେ ଡରି ଡରି ଆମେ ସ୍କୁଲକୁ ପଢ଼ି ଆସୁ।
ମୋ ନାଁ ଗିରିଧାରୀ ମେହେର, ମୁଁ ଦଶମ ଶ୍ରେଣୀ ପଢ଼େ। ସ୍କୁଲର ନାମ KRP high school Bajanmunda. ବସିବା ପାଇଁ କୋଠା ନାହିଁ। ଏଠାରେ ବେଞ୍ଚ ସଂଖ୍ୟା ବହୁତ କମ୍। ବେଳେ ବେଳେ ଛୁଆମାନେ ତଳରେ ବସିକି ଲେଖିବାକୁ ହୁଏ ଆଉ ଆଜ୍ଞା ପଢ଼ାଇବା ପାଇଁ ବହୁତ ଅସୁବିଧା ହୁଏ। ତେଣୁକରି କୋଠା ସଂଖ୍ୟା ବହୁତ କମ୍ ଅଛି। କୋଠା ସଂଖ୍ୟା ବଢ଼ାଇବା ପାଇଁ ଅନୁମତି ଚାହୁଁଛୁ ଆମେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।